ଭଲସେ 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 ଭଲସେ। ଇଏ ଝୁଲ ରେ, ଏ ବାପା ଝୁଲ ରେ। ସିଏ ହଉଛି ଏ ମାନେ ଭୂତ ଫିଲ୍ମଟେ ଯେଉଁ ସୁଟିଂ କରିବା ଭୂତଟେ। ତମେ ଡରେଇବ ଆମକୁ, କେମିତି ଡରେଇବ କି? ଆଉ ବାପରେ, କେମିତି ଅଛି, ପୁରା ମାଙ୍କଡ ଭଳିଆ ଲେଟକି ଯାଇଛି ବାଦୁଡ଼ି। ଆପଣ ଦେଖିପାରୁଥିବେ। ଦେଖନ୍ତୁ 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 ଦେଖନ୍ତୁ। ବାପରେ, ପଳେଇଗଲ ଉପରକୁ। ହଉ, ଆଉ ସେନ ପାଉଡର ଲିପଷ୍ଟିକ ଆଣିଛ କି ନାଇଁ?
ନା, ହେରା ଧରିକିରି ଆସିବା ଲାଗି ନାଇଁ ପଡେ। ଏଇଟା ତ ନେଚରରେ ପୁରା ଭରପୁର ଆଉ।
ଆଚ୍ଛା, ନା ହଁ।
ଭାଇ, ଗୁମ୍ଫା ହ।
ଏଠି ଗୁମ୍ଫା ଅଛି।
କେଡେ ବଡ ଗୁମ୍ଫା ହ।
ଗୁମ୍ଫା। ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଦେବଗଡ଼ରେ ଥିବା ମିନିମମ୍, ଆମ ଦେବଗଡ଼ରୁ ମିନିମମ୍ ଏଇ ମୋତେ ଲାଗୁଛି 15ରୁ 20 କିଲୋମିଟର ଭିତରେ ଗୋଟେ କୁଣ୍ଟରୁ ୱାଟରଫଲ୍ ବୋଲିକି ଗୋଟେ ଜାଗା ଅଛି। ମୁଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ାକରେ ଦେଖିଛି, କିନ୍ତୁ ମୁଁ ଆଗରୁ ଯାଇନି। ଆଜି ମୁଁ ଯାଉଛି ଆଉ ଆପଣମାନଙ୍କୁ ସେଠିର ଦୃଶ୍ୟ ଦେଖେଇବି। ଆଉ ଆଜି ଆମେ ଏଠି ଆପଣ ଦେଖିପାରୁଥିବେ, ଦିଦି ଅଛନ୍ତି, ଆମର ମିଲନ ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଆଉ ମୁଁ ଅଛି, ଚାରି ଜଣ। ଆଉ ଜଣେ ଦୁଇ ଜଣ ବୋଧେ ଆସିବେ, ମୋତେ ଲାଗୁଛି ଆଉ ଜଣେ ହିଁ ଆସିବେ। ତ ସେମାନେ ଆସିଲେ ଏଇଠୁ ଆମେ ବାହାରିବୁ ସେଇ କୁଣ୍ଟରୁ ୱାଟରଫଲ୍କୁ ଆଉ ଯିବୁ। ଆଉ ଦିଦି, ଆପଣ ଦେଖିଛ ତ କୁଣ୍ଟରୁ ୱାଟରଫଲ୍? ତ ଦିଦି କହୁଛନ୍ତି ସେମାନେ ଦେଖିଛନ୍ତି, କିନ୍ତୁ ମୁଁ ଦେଖିନି। ତ ସେମାନେ ହିଁ ଆମକୁ ଆଜି ଗାଇଡ଼ଲାଇନ୍ ଆକାରରେ ଦେଖେଇ ଦେଖେଇ ଯିବେ। ତ ମୁଁ ଡାଇରେକ୍ଟ ଦେଖାଉଛି ସେଇ ଜାଗାରେ ଭିଡ଼ିଓ। ଆଉ ଜଣେ ଭାଇ ପଳେଇ ଆସନ୍ତୁ, ତାପରେ ତାଙ୍କ ସହିତ ବାହାରିକି ଆମେ ସେ ଜାଗାକୁ ଯିବୁ। ତ ଠିକ୍ ଅଛି, ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଏ ଆସିଗଲାଣି, ଆପଣ ଦେଖିପାରୁଥିବେ। ନମସ୍କାର ଆଜ୍ଞା, ନମସ୍କାର। ତ ଆମେ ଏଇ ଦୋକାନରୁ କିଛିଟା ଜିନିଷ ଆମର ଧରି ପକେଇବୁ ଖାଇବା ପାଇଁ। ତ ଏବେ ଚା ବନା ଚାଲିଛି। କ'ଣ ପାଇଁ ନା ଆଜ୍ଞା ଆମର ଚା ଗୋଟେ ପିଇବେ, ସେମାନେ ଖାଇକି କିଛି ଆସିଛନ୍ତି ଆଉ ଚା ଗୋଟେ ପିଇବେ। ତ ସାର୍, ଆପଣଙ୍କ ନାଁ ଟିକେ କହିଦେଇଥାନ୍ତୁ।
ସୁଧୀର କୁମାର ଦାସ।
ସୁଧୀର କୁମାର ଦାସ। ତ ଏମାନେ ଆମ ହିଁ ଦେବଗଡ଼ର, ଆମର ଲୋକାଲ ହିଁ। ତ ଆମେ ତାଙ୍କ ସହିତ ଆଜି ଯୋଡ଼ିକି ଏବେ ସେଇ କୁଣ୍ଟୁର ଟ୍ରିପ୍ଟା ଯିବୁ। ତ ମୁଁ ଏଇଠୁ ଆଜି ଖାଇବା ପାଇଁ ଏଇଟା ପେଟିସ୍ ନା କଚୁଡ଼ି, ଏଇଟାକୁ ଦୁଇଟା ଧରି ପକଉଛି। ହେଲା, ଏଇଟା କେତେ? 30 30 60 ତ। ହଉ, ତ କାଳିଆ, ଏଇଟା ବ୍ୟାଗରେ ଧର ପୁରା। ଧର। ତ ଆମେ ଫାଇନାଲି ବାହାରି ଯାଇଛୁଣି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ରାସ୍ତାରେ ଏବେ ଅଛୁ। ଆଉ କିଛି ବାଟ ପରେ ଆଉ ଗୋଟେ ଟର୍ନିଂ ଆସିବ, ସେ ଟର୍ନିଂରେ ବୁଲିବୁ, ମାନେ କୈଳାସ ରାସ୍ତା ଦେଇକି ଆମେ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି, ହେଲା? ଠିକ୍ ଅଛି। ତ ଏଇ ଛକର ନାଁ ହେଉଛି କୈଳାସ ଛକ, ଯେ କି ଏଇ ଜାଗାରେ ଲେଖା ହେଇଛି କୈଳାସ ଛକ ବୋଲି ବି ଲେଖା ହେଇଛି। ହେଲା, ଏଇ ରାସ୍ତା ଦେଇକି ଆମେ ଗୈଲ ଘାଟି ଉଠିକି ଯିବୁ ଆଉ ଗୈଲ ଘାଟି ଓହ୍ଲେଇବୁ। ତାପରେ ସେଇଠୁ 2-3 କିଲୋମିଟର ଯିବୁ, ତ ଯିବୁ ଆମେ। ତ ତାପରେ ସେ କୁଣ୍ଟରୁ ୱାଟରଫଲ୍ ପହଞ୍ଚିବ ଆମେ। ସେଇ ତ ଦିଦି କହୁଥିଲେ ସେମାନେ ଜାଣିଛନ୍ତି, ତ ସେମାନେ ହିଁ ଆମକୁ ନେଇକି ଯିବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଆମେ ଜାଗା ଉପରକୁ ପହଞ୍ଚି ଯାଇଛୁଣି। ଆଉ ମୋ ଗାଡ଼ି ରଖିଦେଇଛି ସେ ପଛପଟେ, ଆଉ ସାର୍ଙ୍କ ଗାଡ଼ି ଆଗରେ ନେଲେଣି। ତ ମୁଁ ଆସିଲା ବେଳର ଭିଡ଼ିଓ କ'ଣ ପାଇଁ ଦେଖେଇଲିନି ନା, ଘାଟି ରାସ୍ତା ଥିଲା, ଗୋପ୍ରୋ ଥିଲେ, ଯଦି ଗୋପ୍ରୋ କ୍ୟାମେରା ଥାନ୍ତା ହେଲେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ମୋର ତ ମୋବାଇଲ କ୍ୟାମେରା, ସେଥିପାଇଁ ମୁଁ ଏମିତି ହିଁ ଦେଖେଇଲି। ତ କିଛି ଅସୁବିଧା ନାହିଁ। ଆପଣ ଯିଏ ବି ଏଇ କୁଣ୍ଟରୁ ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି, ସେମାନେ ପଚାରିକି ପଳେଇ ଆସିବେ। ଆପଣ ଗୈଲ ଘାଟି ଗାଁକୁ, ଗୈଲ ଘାଟି ଉଠିବେ, ତଳକୁ ଓହ୍ଲେଇବେ, ଏଠି ପଚାରିଦେଲେ ପୁରା ରାସ୍ତା ବତେଇଦେବେ, ପୁରା ଆପଣ ଏଇ ଜାଗାକୁ ପହଞ୍ଚିଯିବେ। ମୁଁ ବି ଆଜି ନୂଆ ଲୋକ, ମୁଁ ବି ଆଗରୁ ଆସିନି। ତ ନାଳ ପାଖକୁ ପହଞ୍ଚି ଗଲୁଣି, ଆପଣ ଦେଖିପାରୁଥିବେ ନାଳଟା ଏଇଟା। ତ ପାଣି ଫାଣି ଆଉ ଆସୁଛି କି ଯେ ବହୁତ ଗୁଡ଼େ ଗୁଡ଼େ ଭିଡ଼ିଓରେ ଲୋକ ବୋଧେ ବର୍ଷା ଦିନେ ଆସିକି ବୋଧେ ଭିଡ଼ିଓ ବନେଇକି ଯାଇଛନ୍ତି। ଆଉ କେତେ ବାଟ ପହଞ୍ଚିଲୁ କି ନାହିଁ? ଆହୁରି ଅଛି? ଆଉ କେତେ କିଲୋମିଟର? 20। ତ ଫାଇନାଲି ଜାଗା ଉପରକୁ ପହଞ୍ଚି ଯାଇଛି, କିନ୍ତୁ ପାଣି ବୋଧେ ବିଲକୁଲ ଆସୁନି। କ'ଣ ପାଇଁ ନା ମୁଁ ବାକି ଭିଡ଼ିଓ ଗୁଡ଼ାକରେ ଦେଖିଛି ବହୁତ ପାଣି ପଡ଼ୁଥାଏ ଝର ଝର କରି, କିନ୍ତୁ ପାଣି ଆସୁନି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଜାଗା। ବାକି ଭିଡ଼ିଓ ଗୁଡ଼ାକରେ ତମେ ଦେଖିଦେବେ ଯେ ଏଠି ପାଣି କେମିତି ପଡ଼େ। କିନ୍ତୁ ଖୋଳଟା ଆପଣ ଦେଖନ୍ତୁ, ଖୋଳଟା କେମିତି ଦେଖାଯାଉଛି। ପୁରା ପଥରଟା ଏମିତି ଅଛି, ପୁରା ପଥରଟା ପୁରା ଚାରିଆଡ଼େ ପୁରା ପଥର ହିଁ ଅଛି ପୁରା। ଏଇଟା ପୁରା ଗୋଟେ ଗୁମ୍ଫା ଭଳିଆ ଅଛି। ମୁଁ ଆଗକୁ ଯାଇକି ଦେଖୁଛି ସେ ଜାଗାଟା କେମିତି ଅଛି। ଦିଦି, ତମେ ଠକିଦେଲ।
ଠକିନି ଭାଇ।
ଠକି ତ
ପାଣି ପଡେ, କିନ୍ତୁ ପାଣି
ଭାଇ।
ହଁ।
ଭାଇ, ଗୁମ୍ଫା ହ।
ଏଠି ଗୁମ୍ଫା ଅଛି।
କେଡେ ବଡ ଗୁମ୍ଫା ହ।
ଗୁମ୍ଫା ଅଛି, ଆପଣ ଦେଖିପାରୁଥିବେ। ଏମିତି ପାଣି ଉପରୁ ପଡ଼େ ପାଣିଟା, କିନ୍ତୁ ପାଣି ଅବଶ୍ୟ ଆସୁନି।
ତ ଏମିତି ଅଛି ଆଉ ପାଣି ଦେଖାଯାଉଛି। ଆଉ ପାଣି ଭିତରେ କିଛି ମାଛ, କିଛି ଚିଙ୍ଗୁଡ଼ି ଦେଖା ଦଉଛନ୍ତି। ତ ଆପଣ ଦେଖିପାରୁଥିବେ ଏଇଟା ଚିଙ୍ଗୁଡ଼ିଟା ପାଣି ଭିତରେ କେମିତି ଅଛି। ପୁରା ଚିଙ୍ଗୁଡ଼ିଟା ଆଉ କଳା ଚିଙ୍ଗୁଡ଼ିଟା ଆଉ ପଥର ଚିଙ୍ଗୁଡ଼ିଟା ଏଇଟା। କେମିତି ଲାଗିଲା?
ବହୁତ ବଢିଆ ଜାଗାଟା ଲାଗୁଛି। ପାଣି ସରିଯାଇଛି, ନହେଲେ ପାଣି ଉଠିଲେ ଆହୁରି ବଢିଆ ଲାଗିଥାନ୍ତା।
କିନ୍ତୁ ହଁ।
ପୁରା ଗୋଟେ ପଥର ଗୋଟେ ଦ୍ୱାର ଭିତରୁ ବାହାରିକି ଯାଉଛି ପୁରା।
ବର୍ଷା ଟିକେ ହଉଥିବ ଭଲ।
ହଁ।
ତ ଏମିତି ତ ଆମେ ଏବେ ଉପରକୁ ଟିକେ ଯିବୁ, ଦେଖିବୁ କଣ କଣ ଅଛି ଉପରେ। କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଭ୍ୟୁ। ଆଉ ଟିକେ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏମିତି ଦେଖିଲେ ପୁରା କେତେ ବଡ଼ ପାହାଡ଼ ଆପଣ ଦେଖନ୍ତୁ, ଆଉ କେତେ ହାଇଟ୍ରେ ଆମେମାନେ ଅଛୁ। ଆଉ ସେଇଟା ରାସ୍ତାଟା ପୁରା ଦେଖାଯାଉଥିବ, ସେଇଟା ଗୈଲଘାଟି ରାସ୍ତାଟା। ଆପଣ ଦେଖିପାରୁଥିବେ ବାଇକ୍ ଗୋଟେ ଯାଉଛି, ସେଇଟା ବାଇକ୍ଟା ଯାଉଛି, ପୁରା ଟିକେ ଟିକେ ଦେଖାଯାଉଥିବ। ଆପଣ ଧ୍ୟାନରେ ଦେଖନ୍ତୁ, ଗୋଟେ ବାଇକ୍ଟେ ଯାଉଛି। ବାପରେ, ଏଇ ଜାଗାରେ ହିଁ ଛାଇ ମୂଳ ଟିକେ ଅଛି ପାଇଲୁ, ଏଇ ଜାଗାରେ ଟିକେ ବସି ପଡୁଛୁ। ଆଉ ହଉ, ବଢ଼ିଆ ଲାଗିଗଲା। ତ ଇଏ ତ ଖରା ଦିନ ଚାଲିଛି, ଖରା ଦିନରେ ତ ଜାଣିଛ ଏଇଠୁ ହାଫ୍ କିଲୋମିଟର ଯାଇ ସାରିଲା ପରେ ବି ବହୁତ ଝାଳ ବାହାରି ପଡ଼େ। ଅଲରେଡ଼ି ତ ଘରେ ବି ଝାଳ ବାହାରି ପଡ଼େ ନା। କେମିତି ଲାଗୁଛି ଟିକେ କୁହ?
ଦେବଗଡ଼ ବହୁତ ବଢ଼ିଆ ଜାଗା, ଗୁମ୍ଫା ଆଉ ୱାଟରଫଲରେ ମାନେ ଭରପୁର।
ଆଉ ପାହାଡ଼ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି।
ପାହାଡ଼ ଗୁଡ଼ାକ ବହୁତ ଟପ୍, ମାନେ ଟପ୍ ଇଏରେ ଅଛି, ଯୋଉଟାକି ମାନେ କୌଣସି ଡିଷ୍ଟ୍ରିକ୍ଟରେ ନଥିବ ବୋଧେ।
ହଁ। ଏଇଟା ଯେମିତି କହନ୍ତି ନା, ଦେବଗଡ଼ ଗୋଟେ ଦେବତାଙ୍କ ଗଡ଼, ତ
ଆଜ୍ଞା।
ଦେବଗଡ଼ ସେମିତି ୱାଟରଫଲ୍ ସେଠି।
ଦେବଗଡ଼ ଯେମିତି ବଡ଼ ବଡ଼ ପାହାଡ଼ର ଗଡ଼। ଦିଦି କଣ ଆଣିଥିଲେ ନାକି ଯୋଉ ସାର୍ ଯୋଉ ଆଇଥିଲେ ଆମ ସହିତ, ସେ ସାର୍ ତ ପଳେଇ ଗଲେ।
ଏଇଟା ସୁଧୀର ସାର୍ ଦେଇଥିଲେ ଚଣା।
ଏଟା ଚଣା ଦେଇଥିଲେ ଗୋଟେ ଗୋଟେ, ସମସ୍ତେ ପକେଟରେ ଧରିଛୁ ଚଣା ଗୋଟେ ଗୋଟେ।
କହିଲା ମୁଁ ଯାଉଛି, ତୁମେ ଚଣା ଖାଅ।
ଏଇଟା ଏଇ ଚଣା ଗୋଟେ ଗୋଟେ ନାକି ଚଣା ଦେଇଛନ୍ତି ଖାଇବା। ଆଉ ମୋ ବ୍ୟାଗରେ ବି ଗୋଟେ ମଟର ଚଣା ପଡିଥିଲା, କିନ୍ତୁ ମଟର ଚଣାକୁ ଥାଉ, ଆଉ ଦିନେ ପାହାଡ଼ ଗଲେ ଥାଉ ପଡିଥାଉ ବ୍ୟାଗରେ, ଖାଇଦବା।
କାଲି ଖାଇଦବା।
ଆଉ ଏବେ ନାକି ଚଣା ଖାଇବା, ଆଉ ପାଣି ଆଣିଥିଲୁ, ପାଣି ପିଇବା। ଆଉ ହଁ, ଆଇନାଟା ବୋଧେ। ଆଉ ହଁ, ଆଉ ସେନ ପାଉଡର ଲିପଷ୍ଟିକ ଆଣିଛ କି ନାଇଁ?
ଟିକେ ନ ଦେଖିଲେ ହବ କି? ନା, ହେରା ଧରିକିରି ଆସିବା ଲାଗି ନାଇଁ ପଡେ। ଏଇଟା ତ ନେଚରରେ ପୁରା ଭରପୁର ଆଉ।
ଆଚ୍ଛା, ନା ନାଇଁ, ଗୋଟେ କାମ ନା, ଏଠି ବି ମାନେ ଗୋଟେ ଗୋଟେ ଗଛର ଏମିତି ଗୋଟେ ଗୋଟେ ଗଛ ଅଛି, ସେଟା ଛେଞ୍ଚି ଦେଲେ ନାଲି ହେଇକି ବାହାରେ, ସେ ନାଲିକୁ ଆଣିକି ଲିପଷ୍ଟିକ ଲଗେଇଦେବେ।
ଲିପଷ୍ଟିକ ଲଗେଇଦବା, ହଁ।
ହଁ, ଜଙ୍ଗଲୀ ହିସାବରେ ନା,
ପାଉଡର ବି ଅଛି,
ହଁ, ଯାହାହେଲେ ବି ଆମେ
ନ୍ୟାଚୁରାଲ।
ନ୍ୟାଚୁରାଲ ପାଉଡର ବି ଅଛି।
ନେଚୁରାଲ ନା, ନେଚର ମଣିଷ ପୁରା ଆମେ।
ଆଚ୍ଛା, ହଉ, ଲିପଷ୍ଟିକ ଲଗେଇବ ତ?
ହଁ, ସିଓର।
ହଉ, ଲଗେଇବ ଆଉ। ତ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ବସିଛୁ, ଚଣା ଖାଉଛୁ ଆଉ ପାଣି ପିଇବୁ, ତାପରେ ଯିବୁ ବାହାରିବୁ। ତ ବାଟରେ ଆସିଲା ବେଳେ ଆଉ ଗୋଟେ ଜାଗା ପଶି ଯାଉଛୁ ଏଟା, ତାପରେ ମୁଁ କୈଳାସ ବି ଯାଇକି ଦେଖେଇବି। ତ ସେଇଟା ଗୋଟେ ଗୁମ୍ଫା ଅଛି, ସେ ଜାଗାରେ ଆପଣ ଦେଖିପାରୁଥିବେ ଗୁମ୍ଫାଟା ଦେଖନ୍ତୁ, ସେ ଗୁମ୍ଫା ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ବାପରେ, ପଳେଇଗଲ ଉପରକୁ। ହଉ, ତ ଏଇଟା ଉଠିଗଲି ଆଉ ବାପରେ, ତ ଏଇଟା ଗୁମ୍ଫାଟା, ଆଉ ଭିତରେ ବାଦୁଡ଼ି ମାନେ ଅଛନ୍ତି ଗୋଟେ ଗୋଟେ, ଆଉ ଏଠି ପୂଜା ପାଠ ବି କରିଛନ୍ତି। ତ ଦେବଗଡ଼ଟା ପୁରା ଗୁମ୍ଫା ଏରିଆ ଦେବଗଡ଼, ଯୋଉଠି ବି ଯୋଉ ପାହାଡ଼କୁ ବି ଯିବେ ଦେବଗଡ଼ର ଗୁମ୍ଫା ଥାଏ ସେଠି। ଆଉ ସେ ଭିତରଟା ଏତିକି ଭିତରେ ଅଛି, ଆଉ ମୁଁ ଦେଖାଉଛି କେତେ ଭିତରକୁ ମୁଁ ଯାଇପାରୁଛି। ତ ମୁଁ ଧୀରେ ଧୀରେ ଗୁମ୍ଫା ଭିତରକୁ ପଶୁଛି। ଦେଖନ୍ତୁ ଦେଖନ୍ତୁ, ବାଦୁଡ଼ି ଗୁଡା ପୁରା ଚୁପକି ଚୁପକି ଅଛନ୍ତି। ଦେଖନ୍ତୁ ବାଦୁଡ଼ିରେ ଭାଇ, ପୁରା ବାଦୁଡ଼ି ପୁରା ଚୁପକି ଚୁପକି ଅଛନ୍ତି ଭାଇ। ଦେଖନ୍ତୁ ଦେଖନ୍ତୁ ଏ କେମିତି ଅଛି, ପୁରା ମାଙ୍କଡ ଭଳିଆ ଲେଟକି ଯାଇଛି ବାଦୁଡ଼ି, ଆପଣ ଦେଖିପାରୁଥିବେ। ଦେଖନ୍ତୁ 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 ଦେଖନ୍ତୁ। ତ ଚାଲନ୍ତୁ କୈଳାସକୁ ନେଇକି ଦେଖାଉଛି ସେଠି କେମିତି ଅଛି। ମୁଁ ବି ଆଗରୁ କେବେ ଯାଇନି ତ ସେ ଜାଗାକୁ। ତ ଚାଲନ୍ତୁ ଦେଖିବା କୈଳାସ ଜାଗାକୁ। ତ ଫାଇନାଲି ସେଇ କୈଳାସ ପ୍ୟାଲେସକୁ ଆମେ ପହଞ୍ଚି ଯାଇଛୁଣି। ଆପଣ ଦେଖିପାରୁଥିବେ ପ୍ୟାଲେସଟା ଏଇଟା। ତ ବହୁତ ଲୋକ ଆସିଛନ୍ତି ଏ ଜାଗାରେ ଏନ୍ଜୟ କରିକି ଯାଉଛନ୍ତି। ମୁଁ ତ ବହୁତ ଥର ଆସିଛି, କିନ୍ତୁ ଏଇ ଜାଗାକୁ ଆସିନି। ଯାଉଛି ଭିତରକୁ, କେମିତି ଅଛି ଜାଗାଟାକୁ ଦେଖିବି। ଆଉ ଏଠି ଭୂତ ଫିଲ୍ମଟେ ଯାଉ ସୁଟିଂ କରବା, ଯାଉ ଭୂତ ଫିଲ୍ମଟେ ଯାଉ ସୁଟିଂ କରବା ଭୂତଟେ। ତମେ ଡରେଇବ ଆମକୁ, କେମିତି ଡରେଇବ କି? ଏମିତି ନାହିଁ, ପୁରା ପୁରା
ପୁରା ଖତରନାକ।
ପୁରା ଖତରନାକ ଡରେଇବ ନାଇଁ କି? ବାପରେ। ହ୍ୟାଲୋ ହ୍ୟାଲୋ, क्या वाकई यहाँ पर कोई भूत है? हाँ।
ଏଇଟା ଭାଇ ଫଲୋ କର, ଭାଇ।
ଏଟା ସିଢ଼ି ଥିଲା ଏଟା।
ଫଲୋ, ଫଲୋ।
ଏଟା ସିଢ଼ି ଥିଲା କି ୟା?
ହଁ, ଭାଇକୁ ଫଲୋ କର।
ରାଉଣ୍ଡିଂ ସିଡ଼ି।
ଆଚ୍ଛା, ଏଟା ସିଢ଼ି ଥିଲା ନାଇଁ କି? ଏ ଯୋଉ ରାଉଣ୍ଡ ହେଇକିନା ଏମିତି ଏମିତି ଯାଇଛି ଯୋଉ, ଏଟା ପୁରା ସିଢ଼ି ଥିଲା ଉପରଟା, ଆଉ ଉପରକୁ ଯାଇଥିଲା ଏମିତି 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 ହେଇକିନା। ଉପରକୁ ସିଧା।
କେତେ ରଜା ଘର ସବୁ ହେଇପାରିବ।
ଆଉ ମାଡ଼ି ମଡ଼ା ନାଇଁ ବସେ ତ ଏଟା।
ମାଡ଼ି ମାଡ଼ି ଆସିଲା କି ହବ।
ଏଠି ଲେଖା ହେଇଛି, ଶୁଣ ତ, ଆସ ଦେଖିବ। ଏଠି ଲେଖା ହେଇଛି 7077164593।
ଏଇ ନମ୍ବର।
କାହାର ନମ୍ବର ନାହିଁ, ପୂଜାର ନମ୍ବର। ଦେଖିଲା ବେଳେ ପୋଲିସ ନମ୍ବରଟା ଉଠେଇବ। ଏ ଭୂତ, ଏଠି ଜଣେ ହିଁ ଭୂତ ଅଛି, ସିଏ ହଉଛି ଏମାନେ ଭୂତ, ଏମାନେ ଭୂତ। ପୁରା ଏ ଖୁଣ୍ଟଟା ବୋଧେ ହଟିଗଲେ ସେଇଟା ପୁରା ଛାତଟା କୈଳାସ ପୁରା ଯୋଉ ଆମର ପ୍ୟାଲେସଟା ପୁରା ଭାଙ୍ଗିଯିବ ବୋଧେ।
ପାଣି ତ ଉଠେଇବ।
ନନ୍ଦିନା, ଝୁଲା ଝୁଲ, ଝୁଲ ରେ, ଏ ଝୁଲ ରେ, ଇଏ ଏତିକି। ଆଉ ଟିକେ, ଆଉ ଟିକେ, ଭଲସେ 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 ଭଲସେ, ଇଏ ଝୁଲ ରେ, ଏ ବାପା ଝୁଲ ରେ। କେମିତି ଲାଗିଲା ଝୁଲିକି?
ବହୁତ ବଢିଆ।
ଚୁଚାଡ଼ରେ ଏଟା ଟାଣି ହେଇଥିଲା ସିନା ଚୁଚାଟା। ତ ଏବେ କ'ଣ କରିବୁ ନା, ଆମେ ଏବେ ଯେତିକି ଭ୍ୟୁ ପଏଣ୍ଟ ଦେଖେଇବା ଥିଲା ମୁଁ ଦେଖେଇ ଦେଇଛି ନା ଆପଣମାନଙ୍କୁ, ଆଉ ଏବେ ଏଇଠି ହିଁ ଆମ ଭିଡ଼ିଓକୁ ଶେଷ କରୁଛି। ତ ଠିକ୍ ଅଛି, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖେଇବି ନେକ୍ସଟ ସଣ୍ଡେ, ଯାହା କିଛି ଦେଖେଇବି ଆପଣମାନେ ଦେଖିଥିବେ। ଧନ୍ୟବାଦ, ବାଏ।